ଚିନ୍ତା ବଢାଇଲା ଉତ୍ତର କୋରିଆ। ଶନିବାର ଦୁଇଟି ବାଲାଷ୍ଟିକ୍ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଉତ୍ତର କୋରିଆ। ଏନେଇ ସୂଚନା ଦେଇଛି ପଡ଼ୋଶୀ ଦେଶ ଦକ୍ଷିଣ କୋରିଆର ସେନା। କଟକଣାକୁ ମାନୁନି ଉତ୍ତର କୋରିଆ। ଏହାକୁ ମିଶାଇ ସପ୍ତାହକ ମଧ୍ୟରେ ଚତୁର୍ଥ ଥର ପାଇଁ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିସାରିଲାଣି ଉତ୍ତର କୋରିଆ। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ଦକ୍ଷିଣ କୋରିଆ ଓ ଆମେରିକା। ଅନ୍ୟପଟରେ ଶୁକ୍ରବାରଠାରୁ ମିଳିତ ସମରାଭ୍ୟାସ କରୁଛି ଦକ୍ଷିଣ କୋରିଆ, ଜାପାନ ଓ ଆମେରିକା। ଗୁରୁବାର ଦକ୍ଷିଣ କୋରିଆରେ ପହଞ୍ଚିଛନ୍ତି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍। ଏହି ଦୁଇ ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଛି ଉତ୍ତର କୋରିଆ। ତେବେ ଆମେରିକାକୁ ଲଗାତାର ଭାବେ ମିସାଇଲ ପରୀକ୍ଷାକୁ ନେଇ ଚ୍ୟାଲେଞ୍ଜ କରୁଛି ଉତ୍ତର କୋରିଆ। ଆଗକୁ ଉତ୍ତର କୋରିଆର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।